ଜାତୀୟ ପୁରସ୍କାର ପାଇଲା ଓଡିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତକୁ ନେଇ ପୁଣି ଏକ ସଫଳତା। ରାଜ୍ୟ ବାହାରେ ପୁରସ୍କୃତ ହେଲା ଓଡିଆ ଚଳଚ୍ଚିତ୍ର। ପୁଣି ଆଉ ଏକ ବଡ଼ ସଫଳତା ସାଉଁଟିଛି ଓଡିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ଏବେ ଏହି ଓଡିଆ ଚଳଚ୍ଚିତ୍ର ଭାରତୀୟ ଜାତୀୟ ସିନେ ଏକାଡେମୀ ପୁରସ୍କାର ହାତେଇଛି। ଚଳଚ୍ଚିତ୍ରଟି ଗତବର୍ଷ ରଜ ଅବସରରେ ସିନେମା ହଲରେ ରିଲିଜ୍ ହୋଇଥିବା ହରର କମେଡି ଫିଲ୍ମ ମାତ୍ର 28 ଦିନ ମଧ୍ୟରେ ବକ୍ସ ଅଫିସରେ 15 କୋଟିର କଲେକ୍ସନ କରିଥିଲା। ଏପ୍ରିଲ 16ରେ ମୁମ୍ବାଇରେ ଭାରତୀୟ ଜାତୀୟ ସିନେ ଏକାଡେମୀ ବା ଆଇଏନ୍ସିଏ ଆୱାର୍ଡ ଶୋ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଇଣ୍ଡଷ୍ଟ୍ରିର ନାମୀଦାମୀ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ତଥା ବିଶିଷ୍ଟ ଗାୟକ ଗାୟିକା ସାମିଲ ହୋଇଥିଲେ। ସାଉଥ୍ ସୁପରଷ୍ଟାର ରାଣା ଡଗୁବତୀ, ଫିଲ୍ମ ନିର୍ମାତା କରଣ ଜୋହର ଏହି ଆୱାର୍ଡ ଶୋ ହୋଷ୍ଟ କରିଥିଲେ। ଏହି ଅବସରରେ ବାବୁସାନ ଫିଲ୍ମସ୍ ବ୍ୟାନର ତଳେ ତିଆରି କରାଯାଇଥିବା ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ କ୍ୟାଟାଗୋରୀରେ ପୁରସ୍କାର ମିଳିଥିଲା। ଏନେଇ ଘୋଷଣା କରିବା ପରେ ପ୍ରଯୋଜିକା ତଥା ଓଲିଉଡ ସୁପରଷ୍ଟାର ବାବୁସାନ ଏବଂ ଧର୍ମପତ୍ନୀ ତୃପ୍ତି ଏହି ପୁରସ୍କାର ଗ୍ରହଣ କରି ବଡ଼ ସଫଳତା ପାଇଁ ସଭିଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ବାବୁସାନ ଖାଲି ଓଡ଼ିଶାବାସୀଙ୍କର ନୁହେଁ, ବରଂ ଦେଶବାସୀଙ୍କର ମନ ଜିଣିବାରେ ସଫଳ ହୋଇଥିଲେ, ଯାହାର ଉଦାହରଣ ହେଉଛି ଭାରତୀୟ ଜାତୀୟ ସିନେ ଏକାଡେମୀରେ ବାବୁ ଶ୍ରେଷ୍ଠ ଓଡ଼ିଆ ଅଭିନେତା ଭାବେ ପୁରସ୍କାର ଜିତିବା। ତେବେ ଖାଲି ସେତିକି ନୁହେଁ, ଓଡ଼ିଶାର ଚୁଲବୁଲି ତଥା ଲୋକପ୍ରିୟ ନାୟିକା ଅର୍ଚ୍ଚିତା ସାହୁଙ୍କୁ ମଧ୍ୟ ଶ୍ରେଷ୍ଠ ଓଡ଼ିଆ ଅଭିନେତ୍ରୀ ଭାବରେ ପୁରସ୍କୃତ କରାଯାଇଥିଲା। ଏଥିସହିତ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସବ୍ୟସାଚୀ ମହାପାତ୍ର ଏବଂ କୁମାର ସିଦେବ ମହାପାତ୍ର ଏହି ସମ୍ମାନ ପାଇଛନ୍ତି। ସତରେ ଏହି ଖବର ସାରା ଓଡ଼ିଶା ପାଇଁ ବେଶ୍ ଗର୍ବ ଆଣିଦେଇଛି। ତେବେ ବୋଉ ବୁଟୁ ଭୂତ ପାଇଁ ବାବୁସାନ ମହାନ୍ତି ଏବଂ ଅର୍ଚ୍ଚିତା ସାହୁଙ୍କୁ ଏହି ଶ୍ରେଷ୍ଠ ଓଡ଼ିଆ କଳାକାର ଭାବେ ପୁରସ୍କୃତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।